ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗ୍କୁ। I Hope କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ଯିଏ ନୂଆ, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଯଦି ସବସ୍କ୍ରାଇବ୍ କରିଦେବେ। ଆଉ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଅଲରେଡ଼ି ପହଞ୍ଚିଯିବ। ଆପଣ ଫଟାକ କିନା ଯାଇ ମୋ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ଆଉ ହେଉଛି ଆଜି ମୁଁ ଆପଣମାନଙ୍କୁ ଗୋଟେ ଏମିତି ଜିନିଷ ବନେଇବି, ଆପଣମାନେ ଯାହା ଦ୍ୱାରା କିଛି ତ ଶିଖିପାରିବେ, ଦେଖିପାରିବେ। ହେୟାର ଅଏଲ୍ ପାଇଁ ପ୍ରସ୍ତୁତ କରିଛି, ଅଏଲ୍ ପ୍ରସ୍ତୁତ କରିବି। ଦେଖନ୍ତୁ, ଛୋଟ ଛୋଟ ଅଦାକୁ କାଟି ନେଇଛି, ଏଠି କିଛି ଲବଙ୍ଗ ଅଛି, କିଛି ଡାଲଚିନି, ତାକୁ ଛୋଟ ଛୋଟ କରି କାଟି ନେଇଛି। ଚାଲନ୍ତୁ ଏବେ ଯିବା, କଡ଼େଇ ବସିକି ପ୍ରସ୍ତୁତ କରିବା ହେୟାର ଅଏଲ୍। ଆକୁ ଆମେ ଗ୍ରାଇଣ୍ଡରରେ ଥରେ ବୁଲେଇଦେବା। ଥରେ ବୁଲେଇକି ତାକୁ ଟିକେ ଦରଦର କରିଦେବା ଟିକେ, ତାପରେ ଆମେ ତେଲରେ ପକାଇବା। କାହିଁକିନା ଗୋଟା ପକାଇବା, ଯେହେତୁ ଇଏ ମିଶିବନି ନା, ତ ସେଥିପାଇଁ ଆମେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ ଜଷ୍ଟ ଥରେ ବୁଲେଇଦେବେ, ତାପରେ ବନ୍ଦ କରିଦେବେ। ତାପରେ ଆକୁ ତେଲ ଗରମ ହୋଇସାରିଲା ପରେ ଆପଣ ଆକୁ ପକାଇବେ। ଚାଲନ୍ତୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଗରମ ହେଇ ଆସିଲାଣି, ତ ଆକୁ ଆମେ ଜଷ୍ଟ ଟିକେ ଖାଲି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲେ, ତେଲ ଦେହରେ ପକାଇଦେବା। ତାକୁ ଗୋଟେ ଚାମଚ ସାହାଯ୍ୟରେ ଖାଲି ଏପଟ ସେପଟ ଏପଟ ସେପଟ କରିଦେବା 1 ମିନିଟ୍ 2 ମିନିଟ୍ ପାଇଁ। ତାପରେ ତାକୁ ଚା ଛଣାରେ ଛାଣି ଦେଇକି ଷ୍ଟୋର୍ କରିକି ଡବାରେ ରଖିବା। ଏମିତି ଥରେ ଦୁଇ ଥର ହଲ ଚଲେଇଦେବେ। ତ ଦେଖନ୍ତୁ, ହେଇ ଆସିଲାଣି, ବେଶୀ ତତେଇବେନି। ତାପରେ ତାକୁ ଗ୍ୟାସ୍କୁ ଅଫ୍ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ମୁଁ ଆକୁ ଗୋଟେ ଚା ଛଣାରେ ଗୋଟେ ଗ୍ଲାସ୍ ଦେଇ ଛାଣିକି ରଖିଦେଉଛି, ଯେହେତୁ ମୋତେ ଡବାରେ କରିବାକୁ ଟିକେ ସହଜ ହେବ। ଦେଖନ୍ତୁ, ମୁଁ ସବୁତକ ଛାଣିଦେଲି। ତ ଆମେ ଗୋଟେ କାଚ ଡବାରେ ୟାକୁ ଷ୍ଟୋର୍ କରି ରଖିବା। ଯେହେତୁ ମୋ ପାଖରେ କାଚ ଡବା ଆଭେଲେବୁଲ୍ ନାହିଁ, ମୁଁ ଦେଖାଯାଉ ପ୍ଲାଷ୍ଟିକ୍ ଡବାରେ ତାକୁ ପୂରେଇକି ରଖିବି। ଟିକେ ତେଲ ଷ୍ଟୋର୍ ହେଇକି ରହିଗଲା। ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ଆକୁ ଗୋଟେ ବଟଲରେ ଷ୍ଟୋର୍ କରିକି ରଖିନେବି। ସାରିଲି, କାହିଁକି ନା ଯେହେତୁ ଶୀତ ଦିନ ଆମର ଚାଲିଛି, ତ ଆମର କୋକୋନଟ୍ ଅଏଲ୍ରେ ହେଉଛି ତେଲଟା ବସିଯାଏ, ଯେହେତୁ ଆମେ ନଡ଼ିଆ ତେଲ ବ୍ୟବହାର କରେ। ଆଉ କହିଲେ ଶୀତ ଦିନ ଯେହେତୁ ବସିଯାଏ ଆମର, ତ ଆମେ ରାଶି ତେଲ ବ୍ୟବହାର କଲେ ଆମ ପାଇଁ ବହୁତ ଭଲ, କାହିଁକିନା ଶୀତ ଦିନେ ରାଶି ତେଲ ବସିବନି, ନଡ଼ିଆ ତେଲ ବସିଯିବ। ତ ସେଥିପାଇଁ ଯଦି ରନ୍ଧା ନଡ଼ିଆ ତେଲ ହୁଏ, ତାଠୁ ବେଟର୍। ଯେହେତୁ ରନ୍ଧା ନଡ଼ିଆ ତେଲ ମୋ ପାଖରେ ଆଭେଲେବୁଲ୍ ନଥିଲା, ମୁଁ କିଣାବାଲା ପ୍ୟାକେଜ୍ରେ ତେଲକୁ ତିଆରି କରି ରଖିଦେଇଛି, ଷ୍ଟୋର୍ କରି ଅଲରେଡ଼ି ରଖିଦେଇଛି। ଆପଣମାନଙ୍କୁ ତ ଦେଖେଇ ଦେଇଛି କେମିତି କ'ଣ କରିବା କଥା, ଆପଣଙ୍କୁ ତ ବତେଇ ଦେଇଛି। ତ ଆପଣଙ୍କ ତ ଡାଉଟ୍ କ୍ଲିୟର୍ ହେଇଯିବ। ପୁଣି ପୁନର୍ବାର ମୁଁ ଆପଣମାନଙ୍କୁ ସବୁ କହିବି କ'ଣ କ'ଣ ପକେଇଛି ଆଉ ସବୁ ଡିଟେଲ୍ସ। ତ ଭିଟାମିନ୍ ଇ କ୍ୟାପସୁଲ୍ ସବୁ ମାର୍କେଟରେ ଆଭେଲେବୁଲ୍ ଅଛି, ତ ଚିନ୍ତା କରିବା କିଛି ନାହିଁ, ଡରିବାର ବି କିଛି ନାହିଁ। ଯେକୌଣସି ମେଡ଼ିସିନ ଷ୍ଟୋରକୁ ଗଲେ ଆପଣମାନଙ୍କୁ ମିଳିଯିବ ଭିଟାମିନ୍ ଇ କ୍ୟାପସୁଲ୍। ତ ମୁଁ ଯେଉଁ ଅଏଲ୍କୁ ପ୍ରସ୍ତୁତ କରିକି ରଖିଛି, ତ ଆପଣଙ୍କର ଚୁଟିର କ୍ୱାଣ୍ଟିଟି ହିସାବରେ, ଆପଣଙ୍କ ଛୋଟ ଚୁଟି କିମ୍ବା ଲମ୍ବା ଚୁଟି, ଉଭୟ ପୁଅ ଝିଅ ଆକୁ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତେ ଆକୁ ଆପ୍ଲାଏ କରିପାରିବେ ଏଇ ତେଲକୁ। ତ ଆପଣମାନେ ଆପଣଙ୍କ ଚୁଟି ଅନୁସାରେ ଯେତିକି ତେଲ କ୍ୱାଣ୍ଟିଟିର ତେଲ ନେବେ, ଗୋଟେ ଜାଗାରେ ନେଇଯିବେ। ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ କ'ଣ କରିବେ ନା, ଗୋଟେ ପକେଇକି ଗୋଳେଇ ନେବେ। ତ ଗୋଳେଇ ନେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ତାକୁ ମୁଣ୍ଡରେ ଲଗେଇବେ। ତ କେମିତି ଲଗେଇବେ ଫ୍ରେଣ୍ଡ, ଦେଖନ୍ତୁ, ମୁଁ କହିଦେଉଛି। ଏମିତି ଶିରା ଗଡ଼େଇ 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 ଏମିତି ଲଗେଇବେ, ଚୁଟି ମୂଳ ପୁରା ଷ୍ଟ୍ରଙ୍ଗ ରହିବ। ଆଉ ଏ ତେଲ ବହୁତ ଭଲ, ତ ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ପାଇଁ ବହୁତ ଭଲ। ଆଉ 100ରୁ 100% ଆସିଛି। ତ ଆପଣମାନେ, ମୁଁ ନିଜେ ୟୁଜ୍ କରିସାରିଲା ପରେ ମୋର କେତେ ଇମ୍ପ୍ରୁଭ୍ ହେଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ତାପରେ ମୋତେ କେତେ ବେନିଫିଟ୍ ମିଳୁଛି ମୁଁ ସେ ତେଲକୁ ୟୁଜ୍ କରିସାରିଲା ପରେ। ତ ଆପଣ କ'ଣ କରିବେ ନା, ଏମିତି ଏମିତି ତେଲକୁ ନେଇକି ଏମିତି ଏମିତି ସବୁ ଶିରା ଗଡ଼େଇକି ଆପଣମାନେ ସବୁ ଲଗେଇ ପାରିବେ। ତ ତାପରେ ଆପଣଙ୍କ ଚୁଟି ବଢ଼ିଆ ଷ୍ଟାର୍ଟ ହେବ। ଟ୍ରାଏ କରନ୍ତୁ, ଷ୍ଟୋର୍ କରି ରଖନ୍ତୁ, ତାପରେ ଦେଖିବେ ଆପଣ ରେଜଲ୍ଟ କେମିତି କ'ଣ ମିଳୁଛି। ତ ଯେତେବେଳେ ଆପଣ ଲଗେଇବେ ନା, ତେଲକୁ ଟିକେ ଉଷୁମ କରିଦେବେ। ଉଷୁମ କରିସାରିଲା ପରେ ଭିଟାମିନ୍ ଇ କ୍ୟାପସୁଲ୍, ଯେତିକି ତେଲ ଆପଣ ମୁଣ୍ଡରେ ଲଗେଇବେ, ଯେ ଭିଟାମିନ୍ ଇ କ୍ୟାପସୁଲ୍ କ'ଣ କରିବେ ନା, ଗୋଟେ ଗୋଳେଇ ଦେଇକି ମୁଁ ଯେମିତି ବତେଇଲି ସେମିତି ସଣ୍ଡରେ ଲଗେଇଦେବି। 5 ଘଣ୍ଟା ଖଣ୍ଡେ ରଖିବି, ରଖିଲେ ରଖିଲେ ହେବ, ନହେଲେ ନାହିଁ। ସଣ୍ଡରେ ରାତିରେ ଲଗେଇଦେବେ। ରାତିରେ ଲଗେଇ ଦେଇକି ତାର ଗୋଟେ ବେଡ଼ସିଟ୍ ହେଉ କିମ୍ବା ଟାୱେଲ୍ ହେଉ ପକେଇ ଦେଇକି ହେଉଛି ଶୋଇପଡ଼ିବେ। ତା ପରଦିନ ସକାଳୁ କ'ଣ କରିବେ ନା, ମୁଣ୍ଡକୁ ୱାଶ୍ କରିଦେବେ। କାହିଁକିନା ଫ୍ରେଣ୍ଡସ୍, ଯଦି ତକିଆରେ ରାତିରେ ଆମେ ଲଗାଉଛେ, ତକିଆରେ ସବୁ ତେଲ ସବୁ ପିଇଯିବ, ତକିଆ ନଷ୍ଟ ହେବ। ତେଣୁକରି ଟାୱେଲ୍ ପକେଇଲେ ତକିଆ ନଷ୍ଟ ହେବାର କିଛି ନାହିଁ। ତ ଆପଣମାନେ କ'ଣ କରିବେ ନା, 5 ଘଣ୍ଟା ରଖିକି ଯଦି ସେଇଦିନ ଧୋଇବେ, ଇ କ୍ୟାପସୁଲ୍ ନ ମିଶୁଛନ୍ତି, ତ ସେମିତି ଲଗେଇକି ଚୁଟି ବି ରଖିଦେବ, କିଛି ନାହିଁ। ଦିନେ ରଖ, 2 ଦିନ ରଖ, ତାପରେ ମୁଣ୍ଡ ୱାଶ୍ କର, କିଛି ଅସୁବିଧା ମୋର ମିଳିଛି, ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ମୁଁ ଏଇଠି କୋକୋନଟ୍ ଅଏଲ୍ ନେଇଛି, ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ନେଇଛି, ଦେଖିପାରୁଥିବେ। କାହିଁକିନା ମୋର ଚୁଟି ବହୁତ ଲମ୍ବା ଥିଲା, ମୋର ପିଚା ତଳକୁ ଚୁଟି ପଡ଼ୁଥିଲା। ଯେହେତୁ ମୁଁ ଚୁଟି କାଟି ଦେଇଛି, ତ ସେଥିପାଇଁ ମୋ ଚୁଟି କମ୍ ଅଛି। ମୋ ଚୁଟି ଲମ୍ବା ଅନୁସାରେ ତେଲର କ୍ୱାଣ୍ଟିଟି ନେଇଛି ଭାଗ। ଏଥିରେ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ଅଛି, ଦେଖିପାରୁଥିବେ। ତାକୁ ଭଲ ଭାବରେ ମିକ୍ସ କରିନେବା।
ଦେଖନ୍ତୁ, ଭଲ ଭାବରେ କୁଣ୍ଡେଇ ଦେଉଛି। ଆପଣ ଏମିତି ହିଁ ଲଗେଇବେ, କାହିଁକିନା ଭିଟାମିନ୍ ଇ କ୍ୟାପସୁଲ୍ ଯେହେତୁ ଆମେ ଗୋଳେଇଛେ, ତ ମୁଁ ଆଗରୁ କହିଛି, ଏବେ ବି କହୁଛି, 4-5 ଘଣ୍ଟା ରଖିବେ, ନଚେତ୍ ରାତିରେ ମାରିଦେବେ, ସକାଳୁ ପୁଣି ଆପଣ ୱାଶ୍ କରିନେବେ। ଏ ତେଲଟା ବହୁତ ଆପଣମାନଙ୍କ ପାଇଁ ବେନିଫିଟ୍ ଚୁଟି ପାଇଁ। ତ ଆପଣ ନିହାତି ଥରେ ଆପ୍ଲାଏ କରନ୍ତୁ, ଦେଖିବେ। ଆପଣ ମୂଳରେ ଲଗେଇଲେ, କାହିଁକିନା ଆମ ଚୁଟି ମୂଳରୁ ଚୁଟି ଉଠିବ, ଆଉ ଚୁଟି ଯଦି ହେୟାର ଫଲ୍ ହେଉଥିବ, ଚୁଟି ମୂଳରୁ ଚୁଟି ଉଠିବା ଆରମ୍ଭ କରିବ, ଷ୍ଟ୍ରଙ୍ଗ ରହିବ ମୂଳ। ଖାଲି ଏମିତି ଚୁଟି ଘଷିଲେ କିଛି ହେବନି। ସ୍କାଲ୍ପରେ ଲଗେଇବେ, ଲଗେଇକି ଚୁଟିକୁ ଭଲ ଭାବରେ ମୁଣ୍ଡକୁ ଅଏଲ୍ କରିକି ମସାଜ କରିବେ, କାହିଁକିନା ମସାଜ ହେଉଛି ମେନ୍ ତାର। ମସାଜ ନ କଲେ ସେ ତେଲରେ ଖାଲି ଚୁଟି ହେଇକି ରହିବ। ଏ ଭାବରେ ଦେଖନ୍ତୁ, ଏମିତି ମସାଜ କରିବେ, ମସାଜ କରିକି ଆପଣ ଅଏଲ୍ ଲଗେଇବେ। କାହିଁକିନା ମୁଁ ତେଲ ନେଇଛି ଅଳ୍ପ, କାହିଁକିନା ମୋ ଚୁଟି ମୁଁ ସବୁ କାଟିକି ଚକେଇ ଦେଇଛି। ଯେକୌଣସି ତେଲ ବି ଆପଣ ଲଗେଇଲେ ଆଗେ ଫାଷ୍ଟ ମୂଳରେ ହିଁ ଲଗେଇ ଲଗେଇ ଯିବେ, ଚୁଟି ଉପରେ ଘଷିଦେଲେ କିଛି ଲାଭ ହେବନି। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଏଇ ତେଲକୁ ସପ୍ତାହକୁ ଦୁଇଥର ଆପଣମାନେ ବ୍ୟବହାର କରିପାରିବେ। ସପ୍ତାହକୁ ଦୁଇଥର ବହୁତ କାଫି। ସପ୍ତାହକୁ ଦୁଇଥର ବ୍ୟବହାର କଲେ ଆପଣମାନେ ରେଜଲ୍ଟ ଜାଣିପାରିବେ ୱାନ୍ ମନ୍ଥ ଭିତରେ, 15 ଡେଜ୍ ଭିତରେ ଆପଣ ଜାଣିପାରିବେ। 15 ଡେଜ୍ ଭିତରେ ଆପଣ ଜାଣିପାରିବେ, କାହିଁକିନା ନହେଲେ ୱାନ୍ ମନ୍ଥ, କାହିଁକି 8 ଦିନ ସପ୍ତାହ ତ ନଦେଲେ ଚୁଟି ଆପଣ ଜାଣିପାରିବେନି। ତାର ବାସ୍ନା ବହୁତ ବଢ଼ିଆ ଆସୁଛି। ମାର୍କେଟରେ ମିଳୁଥିବା ତେଲ ଭଳି ଏ ତେଲ ବହୁତ ଭଲ। ଆପଣମାନଙ୍କ ପାଇଁ ନିଜେ ଘରେ ତିଆରି କରିବେ, କାହିଁକିନା କିଛି ଭେଜାଲ ନାହିଁ। ନିଜେ ତିଆରି କରିବେ, ନିଜେ ଦେଖିବେ, ବହୁତ ଭଲ। ଯଦି ଭିଟାମିନ୍ ଇ କ୍ୟାପସୁଲ୍ ମିଶିଛି, ତାକୁ ବେଶୀ ଦିନ ରଖିବେନି। ଭଲ ଭାବରେ ଆପଣ ଏମିତି ମସାଜ କରିନେବେ। ତ ଫ୍ରେଣ୍ଡସ୍, ଆଜିର ହେୟାର ଫଲ୍ ଆଉ ହେୟାର ଅଏଲ୍ ମୁଁ କେମିତି ତିଆରି କଲି, ଯଦି ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଫ୍ରେଣ୍ଡସ୍, ସେଠି ରହିଯାଉଛି, ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କ ପାଇଁ ନେଇ ଆସିବି ଗୋଟେ ଭଲ ହେୟାର ଅଏଲ୍। ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ସେଠି ରହିଯାଉଛି, ପୁଣି ଦେଖା ଗୋଟେ next blog. Till then, take care, bye bye, love you all.